ପ୍ରଥମେ ସୋରିଷ ତେଲ ପକେଇବା ଆମେ ମଟନରେ।
100 ଗ୍ରାମ ପକେଇଲି କହିବୁ।
ପିଆଜ। ମସଲା ପିଆଜ ହେଇ ଆସିଲା, ଦେଖନ୍ତୁ, ବ୍ରାଉନ କଲର ହେଇ ଆସିଲା ପିଆଜ। ଏବେ ଆମେ ମସଲା ଦବା। ଇଏ ବଟା ମସଲା, ଅଦା, ରସୁଣ ଆଉ କିଛି ସାମାନ୍ୟ ଜିରା। ଖାଲି ମସଲା ଦିଆ ହେଇଯିବ ମାଛ ପୁରା। କଣ କରିବି? ଯେହେତୁ ମସଲା ଲାଗିଛି ଏଥିରେ, ଆମେ ଏବେ ଧୋଇକି ପକେଇଦବା। ଆପଣଙ୍କୁ ଏବେ ଏମିତି ଦେଖାଯାଉଛି, ଯେହେତୁ କିଛି ମସଲା ପତ୍ର ପଡ଼ିନାହିଁ। ଏବେ ମସଲାକୁ ଘୋଡ଼େଇ ଦବା। ଏବେ ଆମେ ଖୋଲିବା, ଖୋଲିକି ଟିକେ ଦେଖିଦବା ମସଲା ଲାଗିଗଲାଣି କି କଣ। ନା, ଲାଗିନି। ଦେଖନ୍ତୁ, ଏବେ ମସଲା ଆସ୍ତେ ଆସ୍ତେ ଟିକେ ଟିକେ ବାସ୍ନା ବାହାରିବାକୁ ଲାଗିଲାଣି। ପୁଣି ଘୋଡ଼େଇ ଦବା।
ପଣସ ପତ୍ର ଆଣିଥିଲା ସରିଷାର ବାହାର ହଳଦୀ ପତ୍ର ଖାଇବ ନାଇଁ।
ହେଁ? ଇଏ ଗୋଟା ଲଙ୍କା ଗୁଣ୍ଡ।
ପାରିବ।
ଯେତିକି ଯେତିକି ଆପଣମାନେ ଖାଇପାରିବେ ରାଗ। ମସଲା ପକେଇବା, ମିଟ୍ ମସଲା ଏବେ ପକେଇବା। ଏବେ ଚିକେନ ମସଲା, ଚିକେନ ମସଲା ଟିକେ ଅଳ୍ପ ପକେଇବା ଆମେ। ଅତି ସୁନ୍ଦର ବାସ୍ନା ଆସିଲାଣି। ଆମେ ଏବେ ଟିକେ ଘୋଡ଼େଇ ଦବା। ଏବେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। କଲର ବି ଦେଖନ୍ତୁ ଆପଣମାନେ, କଲର କେତେ ସୁନ୍ଦର ଭାବେ ବାହାରି ଆସିଲାଣି। ଆମେ ଦେଖନ୍ତୁ ଆଳୁକୁ ଛାଣିକି ରଖିଦେଇଛେ ଏବଂ ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲା।
ଦେଖନ୍ତୁ, ମସଲାର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଛଣା ଆଳୁ, ଯୋଉ ଆଳୁକୁ ମସଲା ଆମର ହେଇ ଆସିଲା। ଏବେ ଆମେ ମଟନ ପକେଇବା। ଇଏ ପିଓର ଖାସି। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଆମେ ଘୋଡ଼େଇ ଦବା। ଏବେ ଆଳୁ ପକେଇଦେଲେ, ଆଗରୁ ଛଣା ହେଇଥିବା ଆଳୁ ପକେଇଦବା। ରେଡି। ବାସ୍, ଏବେ ଆମେ ଘୋଡ଼େଇ ଦବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଗଲାଣି। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ହାତରେ ସୁଟ୍ କରୁଛି ଆଉ ଗୋଟେ ହାତରେ ଦେଖିପାରୁଛନ୍ତି ତ? ଓହ୍ଲେଇବା। ତେଣୁ ଗରମ ମସଲା ଟିକେ ମେଥି ଟିକେ ପକେଇଦବା।
ଖାଲି ପାଣି ଢାଳି ଦେଲେ କଣ କରିବ?
ଧନିଆ ପତ୍ର ସହିତ ରେଡି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଓ ଭାଇ! ଆପଣମାନେ ଖାଲି ଖାଇବେ। ଏ ଦେଖନ୍ତୁ, ମଟନ। ସାଲାଡ ଆଉ ମାଛ।